ଯଦି ଆପଣ ଚାହୁଁଛନ୍ତି ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ସହିତ ଆପଣ ଯୋଡ଼ି ରହିପାରିବେ। ଭାଇରାଲ ଫିଭର ବା ଭୂତାଣୁ ଜନିତ ସଂକ୍ରମଣ ଦ୍ରୁତ ଗତିରେ ସଂକ୍ରମିତ ହୋଇଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ପ୍ରଣାଳୀକୁ ଦୁର୍ବଳ କରିଦେଇଥାଏ। ଏହା ମଧ୍ୟ ବଡ଼ମାନଙ୍କ ଠାରୁ ପିଲାମାନଙ୍କୁ ଦ୍ରୁତ ଗତିରେ ବ୍ୟାପିଥାଏ। ଭାଇରାଲ ଫିଭରରେ ଜ୍ୱର, ତଣ୍ଟି ଦରଜ, କାଶ, ମୁଣ୍ଡବିନ୍ଧା ଏବଂ କ୍ଳାନ୍ତ ଲାଗିବା, ଆଖି ନାଲିଆ ପଡ଼ିବା, ଆଣ୍ଠୁଗଣ୍ଠି ବିନ୍ଧିବା, ଦେହ ହାତ ବିନ୍ଧିବା, ବାନ୍ତି ହେବା ତଥା ଡାଇରିଆ, ଭୋକ ନ ଲାଗିବା ପରି ଲକ୍ଷଣମାନ ଦେଖାଦେଇଥାଏ। ଏହା ମୁଖ୍ୟତଃ ଛୋଟ ଛୋଟ ପିଲାମାନଙ୍କଠାରେ ଅଧିକାଂଶ ଦେଖିବାକୁ ମିଳିଥାଏ, କାହିଁକି ନା ପିଲାମାନେ ବାହାରକୁ ବୁଲିବାକୁ ଯିବା କିମ୍ବା ପାର୍କ ଯିବା, ନଚେତ୍ ନିଜ ସାଙ୍ଗମାନଙ୍କ ସହ ଖେଳାବୁଲା କରିବା ସମୟରେ ଏହା ସଂକ୍ରମଣ ହୋଇଥାଏ। ଆସନ୍ତୁ ଭାଇରାଲ ଫିଭରର କେତେକ ଘରୋଇ ଉପଚାର ବିଷୟରେ ଜାଣିବା। ଆମେ ଘରେ ବ୍ୟବହାର କରୁଥିବା କେତେକ ସାଧାରଣ ଜିନିଷ ବ୍ୟବହାର କରି ଭାଇରାଲ ଫିଭର ପ୍ରଭାବକୁ କମାଇ ପାରିବା। ପ୍ରଥମ ହେଉଛି ହଳଦୀ ଏବଂ ଅଦା ଛେଚା। ଅଦାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ଜ୍ୱର କମ୍ କରିବାରେ ସହାୟକ ହୋଇଥାଏ। ତେଣୁ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଓ ଗୋଟିଏ ଚାମଚ ଅଦା ଛେଚି କରି ଗୋଟିଏ କପ୍ ପାଣିରେ ପକାନ୍ତୁ ଓ ସେଥିରେ ଅନ୍ୟାନ୍ୟ ମିଶ୍ରି ସାମାନ୍ୟ ପକାଇ ଫୁଟାନ୍ତୁ। ଏହା ଫୁଟି ଅଧା ହୋଇଯିବା ପରେ ଥଣ୍ଡା କରି ପିଅନ୍ତୁ। ତ ଦ୍ୱିତୀୟଟି ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ରରେ ରହିଛି ଜୀବାଣୁ ଓ ଭୂତାଣୁରୋଧୀ ଗୁଣ। ଏହା ଯାହାକି ଶରୀର ଭିତରେ ଭୂତାଣୁକୁ ଧ୍ୱଂସ କରିଦିଏ। ଗୋଟିଏ ଚାମଚ ଲବଙ୍ଗ ଗୁଣ୍ଡ ଓ 10ରୁ 15ଟି ତୁଳସୀ ପତ୍ରକୁ ଗୋଟିଏ ଲିଟର ପାଣିରେ ପକାଇ ଫୁଟାନ୍ତୁ। ଏହା ମୂଳ ପରିମାଣର ଅଧା ହୋଇଯିବା ପରେ ଏହାକୁ ଥଣ୍ଡା କରି ପ୍ରତି ଘଣ୍ଟାରେ ଥରେ ଲେଖାଏଁ ପିଅନ୍ତୁ। ଆପଣ ଭାଇରାଲ ଫିଭରରୁ ଶୀଘ୍ର ସୁସ୍ଥ ହୋଇଯିବେ। ତ ତୃତୀୟଟି ହେଉଛି ଧନିଆ। ଏହା ସ୍ୱାସ୍ଥ୍ୟକର ଉପାଦାନରେ ଭରପୁର ରହିଥାଏ। ତେଣୁ ଧନିଆ ଚା ଭାଇରାଲ ଫିଭର ଦୂର କରିବାରେ ସାହାଯ୍ୟ କରିଥାଏ। କିଛି ଧନିଆ ପତ୍ର ଓ ଏକ ଚାମଚ ଧନିଆ ମଞ୍ଜି ପକାଇ ଏକ କପ୍ ପାଣି ଫୁଟାନ୍ତୁ। ଏହା ଅଧା ହେବା ପରେ ଛାଣି ନଖ ଉଷୁମ ଥିବା ଅବସ୍ଥାରେ ପିଅନ୍ତୁ। ଚତୁର୍ଥଟି ହେଉଛି ମେଥି ପାଣି। ମେଥି ଆମ ସମସ୍ତଙ୍କ ରୋଷେଇ ଘରେ ରହିଥାଏ। କିଛି ମେଥି ଏକ କପ୍ ପାଣିରେ ରାତି ସାରା ଭିଜାଇ ଦିଅନ୍ତୁ ଏବଂ ଏହାକୁ ସକାଳୁ ଛାଣି ପିଅନ୍ତୁ। ଆପଣ ଖୁବ୍ ଶୀଘ୍ର ଭାଇରାଲ ଫିଭରରୁ ସୁସ୍ଥ ହୋଇଯିବେ। ପଞ୍ଚମଟି ହେଉଛି ଲେମ୍ବୁ ଏବଂ ମହୁ। ଲେମ୍ବୁ ଓ ମହୁ ମଧ୍ୟ ଭାଇରାଲ ଫିଭରର ପ୍ରଭାବ କମ୍ କରିଥାଏ। ଆପଣ ଲେମ୍ବୁ ରସ ଓ ମହୁକୁ ଉଷୁମ ପାଣିରେ ମିଶାଇ ମଧ୍ୟ ପିଇପାରିବେ, ଯାହାଦ୍ୱାରା ଆପଣଙ୍କର ଭାଇରାଲ ଫିଭର କମିବାରେ ଲାଗିବ। ତେବେ ଷଷ୍ଠଟି ହେଉଛି କାଞ୍ଜି। ତୋରାଣୀ ଓ ଘୋଳ ଦହିରୁ ପ୍ରସ୍ତୁତ କାଞ୍ଜି ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ଭାଇରାଲ ଫିଭର ଉପଶମ କରିବାରେ ସହାୟକ ହୋଇଥାଏ। ତେବେ ସପ୍ତମଟି ହେଉଛି ଅଦା, ଘିଅ ଓ ଗୁଡ଼। ଅଧ ଚାମଚ ଘିଅରେ ଏକ ଚାମଚ ଅଦା ଛେଚି ଭାଜି ଦିଅନ୍ତୁ ଓ ସେଥିରେ ସାମାନ୍ୟ ଗୁଡ଼ ମିଶାଇ ଭାଜନ୍ତୁ ଓ ଉଷୁମ ଉଷୁମ ଚାଟି ଚାଟି ଖାଆନ୍ତୁ। ଏହା ଭାଇରାଲ ଫିଭର ପରବର୍ତ୍ତୀ କାଶରୁ ଆରାମ ଦେଇଥାଏ। ଯଦି ଆପଣଙ୍କ ଘରେ କୌଣସି ଶିଶୁକୁ ଭାଇରାଲ ଫିଭର ହୋଇଥାଏ, ତାହେଲେ ଏହି ଘରୋଇ ଉପାୟ ଗୁଡ଼ାକ ଅବଲମ୍ବନ କରନ୍ତୁ, ଯଦ୍ୱାରା ଆପଣଙ୍କର ଶିଶୁଟି ଶୀଘ୍ର ସୁସ୍ଥ ହୋଇଯିବ। ଏହିପରି ଭାବରେ ପ୍ରାଥମିକ ଚିକିତ୍ସା ଆପଣମାନେ କରିପାରିବେ। ଯଦି ଏ ଟିପ୍ସ ଗୁଡ଼ାକ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଏକ ଟିପ୍ସ। ତ ସେଥିପାଇଁ ରହୁଛି, ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।